ଚତୁର ସେଲୁନ ବାଲା ଏବଂ ଲୋଭୀ କ୍ଷୀରବାଲା। ଏକଦା ମଦନପୁର ଗାଁରେ ରାମୁ ନାମକ ଜଣେ ବ୍ୟକ୍ତି ରହୁଥିଲେ। ତାଙ୍କ ଦୋକାନ ଗାଁର ଛକ ନିକଟରେ ଥିଲା, ଯେଉଁଥିପାଇଁ ସେ ପୂରା ଗାଁରେ ପ୍ରସିଦ୍ଧ ଥିଲେ। ସେ ତାଙ୍କ ସେଲୁନରେ କେଶ କାଟିବାରେ ଅଧିକ ପ୍ରସିଦ୍ଧ ଥିଲେ। ଦିନେ ରାମୁ ତାଙ୍କ ଦୋକାନରେ କେଶ କାଟିବା ପରେ ସନ୍ଧ୍ୟାରେ ଘରକୁ ଯାଇଥିଲେ। ଘରକୁ ଯିବାବେଳେ ରାମୁଙ୍କ ପତ୍ନୀ କହିଥିଲେ ଯେ ଚାନ୍ଦ ଦୁଗ୍ଧବାଲା କ୍ଷୀରର ମୂଲ୍ୟ 30ରୁ 40କୁ ବୃଦ୍ଧି କରିଛନ୍ତି। ଏହା ଶୁଣି ରାମୁ ବହୁତ ରାଗିଗଲେ ଏବଂ କହିଥିଲେ ଯେ ଚାନ୍ଦୁ କ୍ଷୀରର କ୍ଷୀର ଏତେ ପତଳା, ତଥାପି ସେ ତାଙ୍କ କ୍ଷୀରର ମୂଲ୍ୟ ବଢ଼ାଇଲେ। କିନ୍ତୁ ଆମେ କ'ଣ କରିପାରିବା, କାରଣ ଗାଁରେ କେବଳ ଜଣେ ଦୁଗ୍ଧବାଲା ଅଛନ୍ତି। ପରଦିନ ରାମୁ ତାଙ୍କ ଦୋକାନରେ କେଶ କାଟୁଥିଲେ। କେବଳ ସେତେବେଳେ ଦୁଇଜଣ ବ୍ୟକ୍ତି କେଶ କାଟିବା ପାଇଁ ଦୋକାନକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ରାମୁଙ୍କୁ କହିଥିଲେ, ମୁଁ ଶୁଣିଛି ଆପଣଙ୍କ ଗାଁରେ କ୍ଷୀରର ମୂଲ୍ୟ 40 ଟଙ୍କା। ରାମୁ କହିଛନ୍ତି ଯେ ପୂର୍ବରୁ ଏହି ମୂଲ୍ୟ 30 ଥିଲା, କିନ୍ତୁ ବର୍ତ୍ତମାନ ଚାନ୍ଦ ଦୁଗ୍ଧବାଲା 10 ଟଙ୍କା ବୃଦ୍ଧି କରିଛନ୍ତି। ବ୍ୟକ୍ତି ଜଣକ କହିଥିଲେ ଯେ ଆମେ ଦୁହେଁ ନିକଟ ଗାଁରୁ ଆସିଛୁ। ଆମ ଗାଁରେ କ୍ଷୀର 1 ଲିଟର 20 ଟଙ୍କା। ଆମେ ସେଠାରେ କ୍ଷୀର ଦେବା କାମ କରିଥାଉ। ରାମୁ ତାଙ୍କୁ କହିଥିଲେ ଯେ ତୁମେ ଆମ ଗାଁରେ ମଧ୍ୟ କ୍ଷୀର ବିକ୍ରି କର। ଏଥିପାଇଁ ଆପଣ 25 ଟଙ୍କା ନେଇପାରିବେ। ଏଥିପାଇଁ ମୁଁ ଗ୍ରାମବାସୀଙ୍କ ସହ କଥା ହେବି ମଧ୍ୟ। ଏହା ଶୁଣି ଦୁହେଁ ବହୁତ ଖୁସି ହେଲେ। କିଛି ସମୟ ପରେ ଗାଁର ଅବଶିଷ୍ଟ ଲୋକ ଏବଂ ଚାନ୍ଦ ଦୁଗ୍ଧବାଲା ମଧ୍ୟ ଦୋକାନକୁ ଆସିଥିଲେ। ରାମୁ ଚତୁରତାର ସହ ଚାନ୍ଦକୁ ପଚାରିଲେ, ତୁମେ ଗତ ମାସରେ ଦୁଇଟି ନୂଆ ଗାଈ କିଣିଛ। ବର୍ତ୍ତମାନ ଉଭୟ ଗାଈ ପ୍ରତିଦିନ କେତେ କ୍ଷୀର ଦିଅନ୍ତି? ଚାନ୍ଦୁ କହିଛନ୍ତି ଯେ ସମସ୍ତ ଗାଈ ଏକାଠି ଦୈନିକ 30 ଲିଟର କ୍ଷୀର ଦିଅନ୍ତି। ରାମୁ ପୁଣି ଚାନ୍ଦକୁ ପଚାରିଲେ, ତୁମର ସମସ୍ତ କ୍ଷୀର ବିକ୍ରି ହୁଏ କି? ଚାନ୍ଦ କହିଛନ୍ତି ଯେ ଭଗବାନଙ୍କ କୃପାରୁ ସମସ୍ତ କ୍ଷୀର ବିକ୍ରି ହୁଏ, କାରଣ ମୁଁ କର୍ପୋରେଟରକୁ 10 ଲିଟର କ୍ଷୀର ଦିଏ, କୁଲଫି ଦୋକାନକୁ 10 ଲିଟର ଦିଏ, ସେଠଜୀଙ୍କୁ 5 ଲିଟର, ଓକିଲ ଏବଂ ମାଷ୍ଟରଜୀଙ୍କୁ 4 ଲିଟର କ୍ଷୀର ଦେଇଥାଏ। ମୁଁ ବାକି 1 ଲିଟର ଗାଁର 12 ଜଣ ଲୋକକୁ ଦେଇଥାଏ। ଚତୁର ରାମୁ ଏହାକୁ ଧରି ଚାନ୍ଦକୁ କହିଥିଲେ ଯେ ତୁମର ବଳଦ 30 ଲିଟର କ୍ଷୀର ଦିଅନ୍ତି, କିନ୍ତୁ ଆପଣ ଗାଁରେ 45 ଲିଟର କ୍ଷୀର କିପରି ବିକ୍ରି କରନ୍ତି? ଏହାର ଅର୍ଥ ଆପଣ କ୍ଷୀରରେ ପାଣି ମିଶାନ୍ତି, ସେଥିପାଇଁ ତୁମର କ୍ଷୀର ପାଣି ପରି ପତଳା। ଯେତେବେଳେ ଦୋକାନରେ ବସିଥିବା ଗାଁର ଅନ୍ୟ ଲୋକମାନେ ମଧ୍ୟ ଏସବୁ ଶୁଣିଲେ, ସେମାନେ ମଧ୍ୟ ଜାଣିବାକୁ ପାଇଲେ ଯେ ଚାନ୍ଦ କ୍ଷୀରରେ ବହୁତ ପାଣି ମିଶାଏ। ଯେତେବେଳେ ଗ୍ରାମବାସୀ ତାଙ୍କୁ ମାରିବା ପାଇଁ ଚାନ୍ଦୁଙ୍କ ପଛେ ପଛେ ଯାଇଥିଲେ, ସେ ଦୌଡ଼ି ପଳାଇଥିଲେ। ଏହା ପରେ ରାମୁ ଗାଁର ଲୋକମାନଙ୍କ ସହ କଥା ହୋଇ ଅନ୍ୟ ଗାଁର ଦେଉଥିବା ଲିଟର ପିଛା 25 ଟଙ୍କାରେ କ୍ଷୀର କିଣିଥିଲେ। ଏହି କାରଣରୁ ଗ୍ରାମବାସୀ ମଧ୍ୟ କମ୍ ମୂଲ୍ୟରେ ଭଲ କ୍ଷୀର ପାଇବା ଆରମ୍ଭ କଲେ ଏବଂ ଚାନ୍ଦ କ୍ଷୀର ବିକ୍ରେତା ମଧ୍ୟ ତାଙ୍କ କାର୍ଯ୍ୟର ଫଳାଫଳ ପାଇଗଲେ। ତେଣୁ ବନ୍ଧୁଗଣ, ଆମେ କେବେ ଲୋଭୀ ହେବା ଉଚିତ ନୁହେଁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।